ଏ ସରକାର ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିରେ ବୁଡ଼ି ରହିଛି। 20 କୋଟି ଟଙ୍କାରୁ ଅଧିକା କାମ ଯଦି କାହାକୁ ଦିଆଯିବ, ତାହେଲେ କ୍ୟାବିନେଟରେ ଏପ୍ରୁଭାଲ ହେବା ପାଇଁ ବାଧ୍ୟ, ସରକାରଙ୍କ ନିୟମ ଅନୁସାରେ, ରୁଲ୍ସ ଅନୁସାରେ। ଏବଂ ଇଏ ହେଉଛି 37 କୋଟି ଟଙ୍କାର କାମ, ଯୋଉଟାକି ଆଦିବାସୀ ବିଭାଗର ଟଙ୍କାକୁ ଦିଆଯାଇଛି ରୁଫ୍ ଆଣ୍ଡ ବ୍ରିଜ୍ କର୍ପୋରେସନ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଥିଲା, କିନ୍ତୁ 6 ମାସ ନ ପୂରୁଣୁ ଯେଉଁପରି ଭାବରେ ସରକାର ଦୁର୍ନୀତିରେ ଉଡ଼ୁବୁଡ଼ୁ ହେଉଛି, ଏ ଦେଖିକି ଲୋକେ ଉପହାସ କରିବାକୁ ଆରମ୍ଭ କଲେ ଯେ କିପରି ଭାବରେ ଏକ ସରକାର ଦିଗହରା ହେଇକି ଓଡ଼ିଶାକୁ ଶାସନ କରୁଛି। ଏବଂ ସମସ୍ତେ ମନେ ପକାଉଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳର ଯେଉଁ ଗୋଟେ ବଳିଷ୍ଠ ନେତୃତ୍ୱ ଏବଂ ସରକାର ଉପରେ ସାମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ, ଶାସନ ଏବଂ ପ୍ରଶାସନ ଉପରେ, ତାକୁ ସମସ୍ତେ ଆଜିର ଦିନରେ ମନେ ପକେଇକି ସମସ୍ତେ ଚାହୁଁଛନ୍ତି ଯେ ପୁନର୍ବାର କିପରି ଭାବରେ ବିଜୁ ଜନତା ଦଳର ସରକାର ଆଗାମୀ ଦିନରେ ଆସିବ। ବନ୍ଧୁଗଣ, ଆଜି ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହାକି ରମେଶ ଭାଇ ଏବଂ ସମ୍ମାନୀୟ ବିଧାୟକ ମନୋହର ରନ୍ଧାରୀ ଆଲୋକପାତ କରିଛନ୍ତି ଯେ ଏ ସରକାର ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିରେ ବୁଡ଼ି ରହିଛି। ଓଡ଼ିଶାରେ କିଛି ଦିନ ହେଲା ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ଜଣେ ପ୍ରମୁଖ ଶାସନ ସଚିବକୁ ସିବିଆଇ ଜେରା କରିବା ପାଇଁ ସମନ କରିବା ଏବଂ ସିଧାସଳଖ 10 ଲକ୍ଷ ଟଙ୍କାର ଲାଞ୍ଚ ନେବାର ଅଭିଯୋଗ ତାଙ୍କ ଉପରେ ଆସିଛି। ଏବଂ ସେ ହେଉଛନ୍ତି ଆଦିବାସୀ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ସିଏ ଆଦିବାସୀ ଏବଂ ଦଳିତ ବର୍ଗର ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ ଏବଂ ହଷ୍ଟେଲ ଅପଗ୍ରେଡେସନ ପାଇଁ ଯେଉଁ ଟଙ୍କା ଆସିଛି, ଯେଉଁମାନେ କି ସମାଜର ସବୁଠାରୁ ତଳ ସ୍ତରରେ ବସବାସ କରନ୍ତି, ସେମାନଙ୍କ ଟଙ୍କାକୁ ମଧ୍ୟ ଆତ୍ମସାତ କରିବା ପାଇଁ ଏ ସରକାରର ଅଫିସର ଏବଂ ରାଜନୈତିକ ବ୍ୟକ୍ତି ବିଶେଷମାନେ ପଛଉନାହାନ୍ତି। ଏବଂ ସବୁଠାରୁ ଅନୁତାପର ବିଷୟ ହେଲା, ପରିତାପର ବିଷୟ ହେଲା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଏବଂ ଏ ବିଭାଗର ମନ୍ତ୍ରୀ ଜଣେ ଆଦିବାସୀ, ତଥାପି ଆଦିବାସୀ ଏବଂ ଦଳିତ ବର୍ଗର ଲୋକଙ୍କର ଟଙ୍କାକୁ ଲୁଟ୍ କରାଯାଉଛି। ଆପଣମାନେ ସମସ୍ତେ ଅବଗତ ଥିବେ। ଏବଂ ଇଏ ଗୋଟେ ବିରାଟ ବଡ଼ ଟେଣ୍ଡର ଫିକ୍ସିଂ। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଏଇ ଯେଉଁ ରୁଫ୍ ଆଣ୍ଡ ବ୍ରିଜ୍ କର୍ପୋରେସନ, ଯାହାକି ଭାରତ ସରକାରଙ୍କର ଗୋଟେ PSU, public sector unit, ଯିଏକି ସାରା ଭାରତ ବର୍ଷରେ କନଷ୍ଟ୍ରକ୍ସନ କାମ ସେ କରିଥାଏ, କିପରି ଭାବରେ ଟଙ୍କା ଲୁଟ୍ କରୁଛନ୍ତି ଆପଣମାନେ ଜାଣି ରଖିବା ଉଚିତ ଯେ ଆଦିବାସୀ ବିଭାଗକୁ ଯେତେ ସବୁ ଅନୁଦାନ ଆସୁଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଖରୁ ଯେଉଁ ଅନୁଦାନ ଆସୁଛି, ତାକୁ ପିଏସ୍ୟୁ ମାଧ୍ୟମରେ ଖର୍ଚ୍ଚ କରାଯାଉଛି। ଏ ସରକାର ସମୟରେ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପାଖରେ ବହୁ ଡିପାର୍ଟମେଣ୍ଟ ଅଛି, ପିଡବ୍ଲ୍ୟୁଡି ଅଛି, ଆମର ଆରଡି ଡିପାର୍ଟମେଣ୍ଟ ଅଛି, ଆଇଟିଡିଏ ଅଛି, ବ୍ଲକ କାମ କରିପାରିବ, କିନ୍ତୁ ତାଙ୍କୁ ଦିଆଯିବ ନାହିଁ। ଏ ସିଧାସଳଖ ପିଏସ୍ୟୁ ମାନଙ୍କୁ ଦିଆଯିବ, କାରଣ କେନ୍ଦ୍ର ସରକାରର ପିଏସ୍ୟୁ ଦ୍ୱାରା କରେଇଲେ ତାକୁ ହାତ ମାରିବା ଅସମ୍ଭବ ହୋଇପଡ଼େ। ଆପଣମାନେ ଜାଣି ରଖିବା ଉଚିତ ଯେ ପିଏସ୍ୟୁ ମାଧ୍ୟମରେ କେମିତି କାମ କରାଯାଏ। ଯେକୌଣସି ପିଏସ୍ୟୁ ହଉ, ଯେମିତିକି ଓଡ଼ିଶାରେ କାମ କରୁଛି ଏନବିସିସି ଏବଂ NBC, National Building Construction Corporation, NPCC, National Power Project Construction Corporation, Roof and Bridge Corporation, ଏମାନେ ଗୋଟେ କାମ କରନ୍ତି, ଏମାନଙ୍କର ଗୋଟେ ମଡସ୍ ଅପରେଣ୍ଡି ଅଛି, କାମ କରିବାର ଗୋଟେ ଶୈଳୀ ଅଛି। ସେମାନେ କ'ଣ କରନ୍ତି, ତାଙ୍କର ଯୋଉ କର୍ପୋରେସନରେ ଲିମିଟେଡ ସଂଖ୍ୟାରେ ହିଁ କଣ୍ଟ୍ରାକ୍ଟର ସେଠି ରେଜିଷ୍ଟର ହେଇଥାନ୍ତି, ଏମ୍ପ୍ୟାନେଲ ହେଇଥାନ୍ତି, 5ରୁ 10 ଭିତରେ। ଏବଂ ଯେତେବେଳେ କୌଣସି କାମ ତାଙ୍କୁ ଦିଆଯାଏ, ତାହା ଓପେନ୍ ଟେଣ୍ଡର ହୁଏ ନାହିଁ। ତାଙ୍କ କର୍ପୋରେସନ ଭିତରେ ବା ତାଙ୍କର ଏଜେନ୍ସି ଭିତରେ ସେ ଟେଣ୍ଡର ହୁଏ। ଧରି ନିଅନ୍ତୁ, ରୁଫ୍ ଆଣ୍ଡ ବ୍ରିଜ କର୍ପୋରେସନରେ 10ଟି କଣ୍ଟ୍ରାକ୍ଟର ରେଜିଷ୍ଟର ହେଇଛନ୍ତି ଧରି ନିଅନ୍ତୁ, ତ 10 ଜଣଙ୍କ ଭିତରେ ହିଁ ସେ କାମକୁ ବଣ୍ଟା ହବ, ବାହାର ଲୋକ କେହି କରିପାରିବେ ନାହିଁ। ତ ତାଙ୍କ ଭିତରେ ସଲାସୁତୁରା ହବା। ଧରି ନିଅନ୍ତୁ 10 କୋଟି ଟଙ୍କାର କାମ ଦିଆଗଲା, ତ ସେ 10 କୋଟି ଟଙ୍କାର କାମକୁ 10 ଜଣ କଣ୍ଟ୍ରାକ୍ଟର ଆରାମସେ ବାଣ୍ଟିକି ନେଇଯାଇପାରିବେ ଏବଂ ତାଙ୍କ ଭିତରେ କୌଣସି ପ୍ରକାର କମ୍ପିଟିସନ ହୁଏ ନାହିଁ। ସେମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ କାମ ହୁଏ। ଏଣୁକରି ସବୁବେଳେ ଚାହାନ୍ତି ଏ କାମ ଗୁଡାକ ସେମାନଙ୍କ ପାଖକୁ ଯାଉ। ଏବଂ ମ୍ୟାକ୍ସିମମ୍ ସମୟରେ ଆପଣ ଦେଖିବେ, ଏଇ ଡିପାର୍ଟମେଣ୍ଟ ଗୁଡାକର କାମ ଏକ୍ସେସରେ ଦିଆଯାଏ। ଯେତେ ସେଡ୍ୟୁଲ ରେଟ୍ ଥିବ, ତାର 5ରୁ 7% ପର୍ଯ୍ୟନ୍ତ ଏଲାଉ କରାଯାଏ। କୌଣସି ପ୍ରକାର ଟେଣ୍ଡର ହୁଏ ନାହିଁ, ଯୋଉଦ୍ୱାରା କି ସରକାରୀ କର୍ମଚାରୀ ଏବଂ ସେଇ ବିଭାଗର ଯେଉଁମାନେ ପଦାଧିକାରୀ ଥାଆନ୍ତି, ରାଜନୈତିକ ପଦାଧିକାରୀ, ତାଙ୍କୁ କିକବ୍ୟାକ୍ ନେଇଥିବାକୁ ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ସୁବିଧା ହେଇଥାଏ। ଏଣୁକରି ସେମାନେ ସବୁବେଳେ ଚାହାନ୍ତି ଯେ ଏଇ କାମ ଗୁଡ଼ାକୁ ଦିଆଯାଉ ସେଣ୍ଟ୍ରାଲ ପିଏସ୍ସିକୁ। ଏବଂ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ରୁଫ୍ ଆଣ୍ଡ ବ୍ରିଜ କର୍ପୋରେସନକୁ 37 କୋଟି ଟଙ୍କାର କାମ ଗୋଟେ ଦିନରେ ୱିଦାଉଟ୍ ଏନି ଟେଣ୍ଡର ପ୍ରୋସେସରେ ତାଙ୍କୁ ଦିଆଯାଇଛି, ଗୋଟେ ରେକମେଣ୍ଡେସନରେ ଦିଆଯାଇଛି ଏବଂ ସେଇ କାମକୁ ନେଇକି ଯାହା କିକବ୍ୟାକ୍ ହେଇଥିଲା ସେଇଥିରେ ଧରା ପଡ଼ିଛି। ଆମର ଦୁଇ ତିନିଟା ପ୍ରଶ୍ନ, ରମେଶ ଭାଇ ଭଲ ଭାବେ ଜାଣିଥିବେ, ବହୁତ ଦିନ ଧରି ମନ୍ତ୍ରୀ ଥିଲେ, ଯେ 20 କୋଟି ଟଙ୍କାରୁ ଅଧିକା କାମ ଯଦି କାହାକୁ ଦିଆଯିବ, ତାହେଲେ କ୍ୟାବିନେଟରେ ଏପ୍ରୁଭାଲ ହେବା ପାଇଁ ବାଧ୍ୟ ସରକାରଙ୍କ ନିୟମ ଅନୁସାରେ, ରୁଲ୍ସ ଅନୁସାରେ। ଏବଂ ଇଏ ହେଉଛି 37 କୋଟି ଟଙ୍କାର କାମ, ଯୋଉଟାକି ଆଦିବାସୀ ବିଭାଗର ଟଙ୍କାକୁ ଦିଆଯାଇଛି ରୁଫ୍ ଆଣ୍ଡ ବ୍ରିଜ କର୍ପୋରେସନ। ଠିକ୍ ସେହିପରି ସେଇ ଡେଟ୍ରେ 9 ଅକ୍ଟୋବର 2024ରେ ୱାପକୋସକୁ 180 କୋଟି ଟଙ୍କାର କାମ ଗୋଟେ ରେକମେଣ୍ଡେସନରେ ଦିଆଯାଇଛି, ଯୋଉଟାକି ଅସମ୍ଭବ, ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଜାଣିପାରିବେନି। କାରଣ 20 କୋଟି ଟଙ୍କାର ଉପରକୁ ଯଦି କୌଣସି କାମ ଦିଆଗଲା, ତାହେଲେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଜାଣିବେ, କାରଣ ସେଟା କ୍ୟାବିନେଟରେ ଏପ୍ରୁଭ ହେବ। ଏବଂ 20 କୋଟିରୁ ଯଦି କମ୍ ହେଇଯାଉଛି, ତାହେଲେ କ୍ୟାବିନେଟ ମନ୍ତ୍ରୀ ବା ସେ ବିଭାଗର ଯିଏ ବି ଅଧୀନସ୍ଥ ମନ୍ତ୍ରୀ ଥାଆନ୍ତୁ, ସେ ତ 100% ଜାଣିବେ, କାରଣ ତାଙ୍କର ରେକମେଣ୍ଡେସନ ତାଙ୍କର ବିନା ନଜରରେ ଦିଆଯାଇପାରିବନି, ଉଭୟ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଦ୍ୱାରା। ଏଭଳିଆ 9 ତାରିଖ 19 ଅକ୍ଟୋବର 2024ରେ ୱାପକୋସ, NBCC, Bridge Roof and Corporation ଏବଂ ସିଏଲ୍, ଏ ଚାରୋଟି ଏଜେନ୍ସିକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ସିକୁ 400 କୋଟି ଟଙ୍କା, ପାଖାପାଖି 400 କୋଟି ଟଙ୍କାର କାମ one shot, one recommendation, one ଲେଟରରେ ଦିଆଯାଇଛି। ତ ଆମର ପ୍ରଶ୍ନ ହେଲା, ସେ 400 କୋଟି ଟଙ୍କାର କାମ ପାଇଁ ଜଣେ ବିଭାଗୀୟ ସଚିବ, ପ୍ରମୁଖ ସଚିବ ରେକମେଣ୍ଡେସନ କରୁଛନ୍ତି, ମନ୍ତ୍ରୀ କେମିତି ଜାଣିବେ ନାହିଁ?
ଆମେ ଦେଖୁଛୁ ଯେଭଳି ଏକ ବିଭାଗ, ଯେଉଁ ବିଭାଗରେ ସାରା ଓଡ଼ିଶାର ନଜର ରହିଛି ଯେ ଆଦିବାସୀ ଦଳିତ ପିଲାମାନେ କିଭଳି ଭାବରେ ହଷ୍ଟେଲର ସୁବିଧା ସୁଯୋଗ ପାଇବେ, ପାଠପଢ଼ାରେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ତା ପାଇଁ ସରକାରଙ୍କର ଅନେକ ଯୋଜନା ସରକାର କରୁଛନ୍ତି, ହଷ୍ଟେଲର ବ୍ୟବସ୍ଥା କରୁଛନ୍ତି। ଏବଂ ଏଭଳି ଏକ କଥା ଆସିଛି, ସିବିଆଇ ବର୍ତ୍ତମାନ ତଦନ୍ତ କରୁଛନ୍ତି ଯେ ସେଇ ବିଭାଗର ଯିଏକି ପ୍ରମୁଖ ସଚିବ ଯିଏ ରହିଛନ୍ତି, ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ସଂଖ୍ୟା ଲଘୁ ଉନ୍ନୟନର ବିଷ୍ଣୁପଦ ସେଠୀ, ତାଙ୍କୁ ମଧ୍ୟ ବର୍ତ୍ତମାନ ସିବିଆଇ ସମନ କରିସାରିଛି। ତେଣୁ ଏଭଳି ଏକ ବିଭାଗର ଯିଏ ଦାୟିତ୍ୱରେ ରହିଛନ୍ତି ପ୍ରମୁଖ ସଚିବ, ତାଙ୍କୁ ଯଦି ସିବିଆଇ ଜେରା କରିପାରୁଛି, ତାହେଲେ ଏତେ ବଡ଼ ଯେଉଁ ହଷ୍ଟେଲ ପାଇଁ ଯାହା ଅପଗ୍ରେଡେସନ ପାଇଁ ଯେଉଁ ଡିପିଆର୍ କରିବା ପାଇଁ ଯେଉଁ ରୁଫ୍ ଆଣ୍ଡ ବ୍ରିଜ୍ ସହିତ ଯେଉଁ ଆଲୋଚନା କରିଥିଲେ ଏବଂ ଏଥିରେ ଯେହେତୁ ବିଭାଗୀୟ ସଚିବକୁ ସମନ ହେଉଛି ଏବଂ ତାଙ୍କୁ ଯଦି ପକ୍ଷ ରଖିବା ଅସୁବିଧା ସମନ ଯଦି ସିବିଆଇ କରୁଛି, ତାହେଲେ ନିଶ୍ଚିତ ଭାବରେ ସେ ବିଭାଗର ଯିଏ ମୁଖ୍ୟ, ଜନଜାତି ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାଙ୍କ ପାଖରେ ତ ନିଶ୍ଚିତ ଭାବରେ ସେ ଖବର ରହିଥିବ। ଏବଂ ସେଇ ସଂସ୍ଥାର ଯେଉଁ କର୍ମକର୍ତ୍ତାମାନେ ଯଦି ସଚିବକୁ ଭେଟୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ନିଶ୍ଚିତ ଭାବରେ ଭେଟିବା ପାଇଁ ସେମାନେ ଆସିଥିବେ ଏବଂ ମନ୍ତ୍ରୀଙ୍କର ତ ଅନୁମୋଦନ କଲା ପରେ ହିଁ ଏତେ ବଡ଼ ପ୍ରୋଜେକ୍ଟଟା ସେମାନେ ପାଇଛନ୍ତି। ତେଣୁ ଏଥିରେ କେବଳ ସଚିବକୁ କେବଳ ପକ୍ଷଭୁକ୍ତ କଲେ ହେବ ନାହିଁ। ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗର ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯିବା ଉଚିତ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଡିମାଣ୍ଡ କରୁଛୁ, ସେ ଖୁବ୍ ଶୀଘ୍ର କେମିତି ଇସ୍ତଫା ଦେବେ, ରାଜ୍ୟ ଯୋଉ ଅନୁସୂଚିତ ଜାତି ଜନଜାତି ବିଭାଗର ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେବେ ଏବଂ ସିବିଆଇ ମଧ୍ୟ ତାଙ୍କୁ ମଧ୍ୟ ମାନେ ପକ୍ଷଭୁକ୍ତ କରିବା ପାଇଁ ଆମେ ନିବେଦନ କରୁଛୁ।